ଭାରତରେ ୱେଟ୍ ବଲ୍ବ ସଙ୍କଟ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମଣିଷ ପାଇଁ ବଢୁଛି ବିପଦ। ନୂଆଦିଲ୍ଲୀ, ଭାରତରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବେ ଅତି ଭୟଙ୍କର ରୂପ ଧାରଣ କରିଛି। ବୈଜ୍ଞାନିକମାନେ ଦେଶର ବିଭିନ୍ନ ଅଞ୍ଚଳରେ ବଢୁଥିବା ୱେଟ୍ ବଲ୍ବ ତାପମାତ୍ରା, ୱେଟ୍ ବଲ୍ବ ଟେମ୍ପରେଚର ନେଇ ଚେତାବନୀ ଦେଇଛନ୍ତି। ଏହି ସ୍ଥିତି ମଣିଷ ଶରୀର ପାଇଁ ଏତେ ମାରାତ୍ମକ ଯେ ଏହା ସୀମା ଅତିକ୍ରମ କଲେ କୌଣସି ବ୍ୟକ୍ତି 2 ଘଣ୍ଟାରୁ ଅଧିକ ସମୟ ଖୋଲା ଆକାଶ ତଳେ ବଞ୍ଚିବା କଷ୍ଟକର ହୋଇପଡ଼ିବ। ୱେଟ୍ ବଲ୍ବ ତାପମାତ୍ରା କ'ଣ? ସାଧାରଣ ତାପମାତ୍ରା ଓ ୱେଟ୍ ବଲ୍ବ ତାପମାତ୍ରା ମଧ୍ୟରେ ବଡ଼ ପାର୍ଥକ୍ୟ ରହିଛି। ସାଧାରଣ ଥର୍ମୋମିଟର କେବଳ ବାୟୁର ଉତ୍ତାପ ମାପିଥାଏ, କିନ୍ତୁ ୱେଟ୍ ବଲ୍ବ ତାପମାତ୍ରା ଉତ୍ତାପ ସହିତ ବାୟୁରେ ଥିବା ଆର୍ଦ୍ରତା, ହ୍ୟୁମିଡିଟିକୁ ମଧ୍ୟ ଗଣନା କରିଥାଏ। ମନୁଷ୍ୟ ଶରୀରରୁ ବାହାରୁଥିବା ଝାଳ ଯେତେବେଳେ ବାୟୁରେ ଶୁଖିଯାଏ, ସେତେବେଳେ ଶରୀର ଥଣ୍ଡା ରୁହେ। କିନ୍ତୁ ଆର୍ଦ୍ରତା ବଢ଼ିଗଲେ ଝାଳ ଶୁଖେ ନାହିଁ। ଫଳରେ ଶରୀର ନିଜକୁ ଥଣ୍ଡା କରିବାର କ୍ଷମତା ହରାଇ ବସେ। ଅତ୍ୟନ୍ତ ବିପଜ୍ଜନକ ସ୍ଥିତି। ଗବେଷଣା ଅନୁସାରେ ଯଦି ୱେଟ୍ ବଲ୍ବ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଛୁଇଁଯାଏ, ତେବେ ପାଣି ପିଇବା କିମ୍ବା ଛାଇରେ ବସିବା ମଧ୍ୟ ଶରୀରକୁ ସୁରକ୍ଷା ଦେଇପାରିବ ନାହିଁ। ଶରୀରର ଭିତର ତାପମାତ୍ରା ଅଣାୟତ୍ତ ଭାବେ ବଢ଼ିବାରୁ କିଛି ଘଣ୍ଟା ମଧ୍ୟରେ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ ଏବଂ ମୃତ୍ୟୁ ହେବାର ଆଶଙ୍କା ରହିଛି। ପର୍ତ୍ତୁଗାଲର ଜଳବାୟୁ ବିଶ୍ଳେଷଜ୍ଞ ବ୍ରୁନୋ ବ୍ରେଜେନ୍ସ୍କିଙ୍କ ମତରେ 55 ଡିଗ୍ରୀ ଅନୁଭୂତ ତାପମାତ୍ରା, ଫିଲ୍ସ ଲାଇକ୍ ଟେମ୍ପରେଚର ସ୍ଥାନରେ ୱେଟ୍ ବଲ୍ବ ତାପମାତ୍ରା 33 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ଶିଶୁ ଏବଂ ବୃଦ୍ଧଙ୍କ ପାଇଁ ଅଧଘଣ୍ଟା ମଧ୍ୟରେ ପ୍ରାଣଘାତୀ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବିପଦ। ମୁମ୍ବାଇ, ଚେନ୍ନାଇ ଏବଂ ଓଡ଼ିଶା ଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଯୋଗୁଁ ବାୟୁରେ ଆର୍ଦ୍ରତା ଅଧିକ ଥାଏ। ଏହି କାରଣରୁ ଏଠାରେ ଗୁଳୁଗୁଳିଯୁକ୍ତ ଗ୍ରୀଷ୍ମ ପ୍ରବାହ ଅଧିକ ବିପଦ ସୃଷ୍ଟି କରୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏବେ କେବଳ ତାପମାତ୍ରା ନୁହେଁ, ବରଂ ହିଟ୍ ଇଣ୍ଡେକ୍ସକୁ ଆଧାର କରି ସତର୍କ ସୂଚନା ଜାରି କରୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭବିଷ୍ୟତରେ ଏଭଳି ସ୍ଥିତି ବାରମ୍ବାର ଦେଖାଦେବ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି।